ଖେଳ କେବଳ ବିନୋଦର ମାଧ୍ୟମ ନୁହେଁ, ବରଂ ଶୃଙ୍ଖଳା, ଭାଇଚାରା ଏବଂ ସୁସ୍ଥ ସମାଜ ଗଠନର ଏକ ସଶକ୍ତ ଅସ୍ତ୍ର। ଏହି ମହାନ ବାର୍ତ୍ତାକୁ ନେଇ ସିନାପାଲି ଏମ୍ଏମ୍ଏଫ୍ସି ପକ୍ଷରୁ ଆୟୋଜିତ ଦ୍ୱିତୀୟ ଏମ୍ଏମ୍ଏଫ୍ସି ଫୁଟବଲ ଟୁର୍ଣ୍ଣାମେଣ୍ଟ-୨୦୨୬ ଶନିବାର ସିନାପାଲି ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆଡ଼ମ୍ବରପୂର୍ଣ୍ଣ ଭାବେ ଉଦ୍ଘାଟିତ ହୋଇଯାଇଛି। ଚାରିଦିନିଆ ଏହି ଫୁଟବଲ ମହାକୁମ୍ଭରେ ସିନାପାଲି, କାପ୍ସି, ପଲସାପଡ଼ା, ଚଟିଆଗୁଡ଼ା, ଭେଲ୍ଲା, କରଙ୍ଗାମାଲ, ଆମଗୁଡ଼ା ସମେତ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି। ଗ୍ରାମାଞ୍ଚଳର ଯୁବ ଖେଳାଳିମାନଙ୍କ ପ୍ରତିଭା ଏବଂ ବିକାଶ ଓ ଖେଳ ପ୍ରତି ଆଗ୍ରହ ସୃଷ୍ଟି ଉଦ୍ଦେଶ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ଅଞ୍ଚଳରେ ବେଶ୍ ଉତ୍ସାହ ସୃଷ୍ଟି କରିଛି। ଉଦ୍ଘାଟନୀ ସମାରୋହରେ ସିନାପାଲି ବନାଞ୍ଚଳ ରେଞ୍ଜର କାମେଶ୍ୱର ତାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଫୁଟବଲର ନିୟମ ଅନୁଯାୟୀ ଛୋଟ ପଡ଼ିଆରେ 7 ଜଣିଆ ଦଳ ସହିତ ମ୍ୟାଚ୍ ଖେଳାଯାଉଛି। ଅଫସାଇଡ୍, ଫାଉଲ୍ ଏବଂ ଏୟାର ସଟ୍ ନିୟମ ନଥିବା ବେଳେ ଅସୀମିତ ପରିବର୍ତ୍ତନ ସୁବିଧା ଖେଳକୁ ଅଧିକ ରୋମାଞ୍ଚକର କରିଛି। ଗ୍ରାମାଞ୍ଚଳର ଯୁବକମାନଙ୍କ ମଧ୍ୟରେ ଲୁଚି ରହିଥିବା କ୍ରୀଡ଼ା ପ୍ରତିଭାକୁ ଆଗକୁ ଆଣିବାକୁ ଏବଂ ଏକ ସୁସ୍ଥ, ସଚେତନ ଓ ସକାରାତ୍ମକ ସମାଜ ଗଠନ ଦିଗରେ ଏମ୍ଏମ୍ଏଫ୍ସିର ଏହି ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।